ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ପଢ଼ିବା। ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା ବିଷୟରେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ଯେଉଁ କେତେ ଜଣ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଲଢ଼ି ଯାଇଥିଲେ ସେ ମଧ୍ୟରେ ଅନ୍ୟତମ ଥିଲେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଏବଂ ସେ 1897 ଜାନୁଆରୀ 23 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। କଟକଠାରେ ସେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆପଣ ଦେଖିପାରୁଥିବେ କଟକ। ଏବଂ ଯେତେବେଳେ ସେ ତାଙ୍କର ଶିକ୍ଷା ଜୀବନ ଷ୍ଟାର୍ଟ କରିଥିଲେ, ଶିକ୍ଷା ଜୀବନରେ ମଧ୍ୟ ସେ ଏପରିକା କାର୍ଯ୍ୟ କରିଥିଲେ ଯାହା ଗୌରବନୀୟ। ସେ ରେଭେନ୍ସା କଲେଜରେ ଖୁଦିରାମ ଶହୀଦ ଦିବସ କେତେ ଗୁଡ଼ିଏ ଷ୍ଟୁଡେଣ୍ଟକୁ ଧରି ସେ ପାଳନ କରିଥିଲେ। ଏବଂ ସେହି ପଢ଼ିବା ସମୟରେ ଯେତେବେଳେ ସ୍କୁଲ ପଢ଼ା ସାରିଥିଲେ, ତାପରେ ଯାଇଥିଲେ ସେ କୋଲକାତା। ଏବଂ କୋଲକାତାରେ କଲେଜ ପଢ଼ିବା ସମୟରେ ଗୋଟିଏ ଘଟଣା ଘଟିଥିଲା। ସେଇ ଘଟଣା ପ୍ରଫେସର CF ୱେଟନଙ୍କୁ ନେଇ ଘଟିଥିଲା। ଏବଂ ପ୍ରଫେସର CF ୱେଟନ ଥିଲେ ଜଣେ ଭାରତୀୟ ବିରୋଧୀ। ସେ ସଦାସର୍ବଦା ଭାରତୀୟ ବିରୋଧୀ ବାର୍ତ୍ତା ଦେଉଥିଲେ। ତେଣୁ କେତେଜଣ ଷ୍ଟୁଡେଣ୍ଟ ତାଙ୍କୁ ସୁଭାଷ ଚନ୍ଦ୍ର ବୋଷଙ୍କ ଉପସ୍ଥିତିରେ ମାରିଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କୁ ଏହା ପଚରାଯିବାରୁ ସେ କୌଣସି ଉତ୍ତର ଦେଇନଥିବାରୁ ତାଙ୍କୁ କଲେଜରୁ ବହିଷ୍କାର କରାଯାଇଥିଲା। 1916ରେ କଲେଜରୁ ବହିଷ୍କାର କରାଯାଇଥିଲା। କଲେଜରୁ ବହିଷ୍କାର କରିବା ପରେ ସେ କେମ୍ବ୍ରିଜକୁ 1919ରେ କେମ୍ବ୍ରିଜକୁ ଚାଲିଗଲେ ଏବଂ କେମ୍ବ୍ରିଜରେ ସେ ପାଠ ପଢ଼ି 1920 ICS exam pass କରିଥିଲେ। ତାପରେ ଷ୍ଟାର୍ଟ ହୋଇଥିଲା ରାଜନୈତିକ ଜୀବନ, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଜୀବନ। ସେ 1923ରେ କଂଗ୍ରେସ ଜଏନ୍ କରିଥିଲେ ଏବଂ ତାଙ୍କ ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ଗାନ୍ଧିଜୀଙ୍କ ଯେପରି ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ, ସେପରି ଭାବରେ ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟ ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ସେ 1934ରେ ଭାରତୀୟ ସଂଗ୍ରାମ ପୁସ୍ତକ ମଧ୍ୟ ଲେଖିଥିଲେ ଏବଂ 1925ରେ ବର୍ମାର ମାଣ୍ଡେଲ ଜେଲ୍ ତାଙ୍କୁ ପଠାଯାଇଥିଲା। ତାଙ୍କୁ ସେହି ସମୟରେ ବହୁତ ଜନସାଧାରଣମାନେ ତାଙ୍କୁ ଭଲ ପାଇବାକୁ ଲାଗିଥିଲେ ଏବଂ ସେହି ସମୟରେ ଇଂରେଜ ସରକାର ଦେଖିଥିଲେ ଏପରି ଭାବରେ ଜନସାଧାରଣଙ୍କୁ ଯଦି ଆମେ ଇନଫ୍ଲୁଏନ୍ସ କରାଯାଏ ତାହେଲେ ଠିକ୍ ହୋଇନଥାଏ। ତାହେଲେ ସେ ତେଣୁ 1925ରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ବର୍ମାର ମାଣ୍ଡେଲା ଜେଲକୁ ପଠାଯାଇଥିଲା। ତାପରେ ଗାନ୍ଧିଜୀଙ୍କ ସହ ମତଭେଦ ହୋଇଥିଲା ଏବଂ 1939 ମେ 3 ତାରିଖରେ ସେ ଫରୱାର୍ଡ ବ୍ଲକ ନାମକ ଗୋଟିଏ ସଂଗଠନ ଗଠିଥିଲେ। ତାପରେ 1941ରେ ସେ ଯାଇଥିଲେ ଜର୍ମାନକୁ ଏବଂ ଜର୍ମାନରେ ଯାଇ ଗୋଟିଏ ନୀତି ଅବଲମ୍ବନ କରିଥିଲେ, ଶତ୍ରୁର ଶତ୍ରୁ ଆମର ମିତ୍ର। ସେ ଜାଣିଥିଲେ ଇଂଲଣ୍ଡର ଯାହା ବି ଶତ୍ରୁ ରହିଛି ଜର୍ମାନ ସହିତ ଯଦି ହାତ ମିଳାଯାଏ ତାହେଲେ ଆମେ ଏହି ସଂଗ୍ରାମକୁ ଆମେ ଜିତିପାରିବା। ତାହେଲେ ଶତ୍ରୁର ଶତ୍ରୁ ଆମର ମିତ୍ର ନୀତି ଅବଲମ୍ବନ କରି ସେ ପ୍ରଥମେ ଆଫଗାନିସ୍ତାନ ଗଲେ ଏବଂ ଆଫଗାନିସ୍ତାନ ଗଲା ପରେ ସୋଭିଏତ ରୁଷ ଏବଂ ସୋଭିଏତ ରୁଷ ଗଲା ପରେ ସେ ଜର୍ମାନ ଯାଇଥିଲେ ଏବଂ ଜର୍ମାନରେ ସ୍ୱାଧୀନତା ଭାରତ କେନ୍ଦ୍ର ସେ ପ୍ରତିଷ୍ଠା କରିଥିଲେ। ଆପଣମାନେ ଦେଖୁଥିବେ ଜର୍ମାନ ଯାଇ ସେ ହିଟଲର ସହିତ ସାକ୍ଷାତ କରିଥିଲେ ଏବଂ ସ୍ୱାଧୀନତା ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି, ବାକି ତକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।